ନମସ୍କାର। ଉତ୍କଳୀର ଆଉ ଏକ ପରିବେଷଣ ଆପଣଙ୍କୁ ଏ ଉତ୍କଳୀ ପ୍ରଣାମ କରୁଛି, ସ୍ୱାଗତ କରୁଛି। ପରଦା ଉପରେ ଦେଖୁଛନ୍ତି ଦୁଇ ଗୋଟି ଶବ୍ଦ, ଅଜ୍ଞାନୀ, ଅଜ୍ଞାନ। ଏକ ସାହିତ୍ୟ ସଭା, ଦୁଇ ଜଣ ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ ସାହିତ୍ୟିକଙ୍କ ମଧ୍ୟରେ କଥା କଟାକଟି ହେଲା, ଅଜ୍ଞାନୀ ଅଜ୍ଞାନ ମଧ୍ୟରେ କେଉଁଟି ଠିକ୍, ସେଇ ବିଷୟରେ ଆଜିର ଏହି ସଂକ୍ଷିପ୍ତ ଉପସ୍ଥାପନ। ଜ୍ଞାନ ନାହିଁ ଯାହାର, ତାକୁ ଓଡ଼ିଆ ଓ ସଂସ୍କୃତରେ ଅଜ୍ଞାନ କୁହନ୍ତି, ହିନ୍ଦୀରେ ଅଜ୍ଞାନୀ ବୋଲି କହନ୍ତି। ଏଇ ହିନ୍ଦୀର ଅନୁକରଣରେ ଆମେ କେବେ କେବେ ଅଜ୍ଞାନୀ ବୋଲି ଓଡ଼ିଆରେ କହିଦେଉ। ପ୍ରଥମେ ଅଛି ଅର୍ଥକୁ ଦେଖିବା, ତାପରେ ନାହିଁ ଅର୍ଥକୁ। ଜ୍ଞାନ ଅଛି ଯାହାର, ଜ୍ଞାନ ଯୁକ୍ତ ଇ, ଇ ପ୍ରତ୍ୟୟ ଯୋଗ ହେଲେ ସେ ହୁଏ ଜ୍ଞାନୀ। ଦୋଷ ଅଛି ଯାହାର, ଦୋଷ ଯୁକ୍ତ ଇ, ଇ ପ୍ରତ୍ୟୟ, ସେ ହେଉଛି ଦୋଷୀ। ଆପଣମାନେ ଦେଖୁଛନ୍ତି ରାୟବାହାଦୁର ଗୋପାଳ ଚନ୍ଦ୍ର ପ୍ରହରାଜ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପୃଷ୍ଠା ସଂଖ୍ୟା 148 ଅତି ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ଅଜ୍ଞାନୀ ହେଉଛି ଅଜ୍ଞାନ ଶବ୍ଦର ଅଶୁଦ୍ଧ ପ୍ରୟୋଗ। ସେହିପରି ନାହିଁ ଅର୍ଥରେ ଅ ଓ ନି ଉପସର୍ଗ ପ୍ରୟୋଗ ହୁଏ। ଅଯୁକ୍ତ ଜ୍ଞାନ ଅଜ୍ଞାନ, ନି ଯୁକ୍ତ ଦୋଷ ନିର୍ଦ୍ଦୋଷ। ଏମିତି ଆହୁରି ଅନେକ ଉଦାହରଣ ରହିଛି। ତେଣୁ ଠିକ୍ ଶବ୍ଦଟି ହେବ ଯାହା ପଣ୍ଡିତମାନେ କହିଛନ୍ତି ଅଜ୍ଞାନ। ଅଜ୍ଞାନ ଲେଖିଲେ ଯାହାର ଜ୍ଞାନ ନାହିଁ ସେଇଠିକି ବୁଝେଇବ। ଉପସ୍ଥାପନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।